କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ଇକେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସକୁ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର ଏହି ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି। କିଭଳି ଅଧିକରୁ ଅଧିକ ଚାଷୀ ପିଏମ୍ କିଷାନରେ ଯୋଡ଼ି ହେବେ, ତାକୁ ନେଇକି ସରକାରଙ୍କର ଏ ସ୍ପେଶାଲ ଡ୍ରାଇଭ୍, ଯେଉଁଠି ପିଏମ୍ କିଷାନରେ କୌଣସି ବି ଯୋଗ୍ୟ ଚାଷୀ ହିତାଧିକାରୀ ବାଦ ପଡ଼ିବେ ନାହିଁ। କେୱାଇସି ଅବଧିକୁ ଆଉ 6 ମାସକୁ ସରକାର ବଢ଼ାଉଛନ୍ତି ଏବଂ 8 ସେପ୍ଟେମ୍ବରରୁ ଏହାକୁ ଆଉ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଚାଷୀମାନେ ପିଏମ୍ କିଷାନରୁ ବାଦ ପଡ଼ିଛନ୍ତି, ତାଙ୍କ ପାଇଁ ଇଏ ବଡ଼ ଖବର, କାରଣ ଯେଉଁ ସବସିଡି ଆସିବ ପିଏମ୍ କିଷାନରେ, ସିଏମ୍ କିଷାନର ଲାଭ ମଧ୍ୟ ନେଉଛନ୍ତି, ତାକୁ କିଭଳି ଯେଉଁମାନେ ଯୋଗ୍ୟ ଚାଷୀ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିବ, ଜଣେ ବି ଚାଷୀ ଏଥିରୁ ବାଦ ପଡ଼ିବେନି, ତାକୁ ନେଇ ସରକାର ସ୍ପେଶାଲ ଡ୍ରାଇଭ୍ କରିଛନ୍ତି ଏବଂ ଇକେୱାଇସିକୁ ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ 6 ମାସକୁ ବଢ଼ାଯିବ, ଗୋଟେ ଦୁଇ ମାସ ନୁହେଁ, 6 ମାସ ସରକାର ବଢ଼ାଇବେ। 8 ସେପ୍ଟେମ୍ବରରୁ 6 ମାସ ପର୍ଯ୍ୟନ୍ତ ଏ ଅବଧିକୁ ବଢ଼ାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।